ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ କେଳାକଟା ସ୍ଥିତ ଗୋବର୍ଦ୍ଧନ ପାହାଡ଼ରେ ପବିତ୍ର ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ମାହେଶ୍ୱରୀ ଗୋଶାଳା ଓ ଜରାଶ୍ରମ ସହାୟତାରେ କେଳାକଟା ଗ୍ରାମ୍ୟ କମିଟି ଓ ଭଗବାନ ଗୌତମ ବୁଦ୍ଧ ରାଷ୍ଟ୍ରୀୟ ଶାନ୍ତି କମିଟି ଆୟୋଜନ କ୍ରମେ ସର୍ବପ୍ରଥମେ କାମଧେନୁ ଗୋମାତା ପୂଜନ କେଳାକଟା ଗୋବର୍ଦ୍ଧନ ପାହାଡ଼ରେ ସ୍ଥାପିତ ଭଗବାନ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଆବାହନ କାଳରୁ ସ୍ଥାପିତ ପଞ୍ଚୁ ପାଣ୍ଡବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜକ ଭାବେ ବାବା ଖଗେଶ୍ୱର ବାନପ୍ରସ୍ଥୀ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ କେଳାକଟା ଗ୍ରାମର ଗୋନ୍ତିଆ ପ୍ରଭାତ କୁମାର ପ୍ରଧାନ ତୁଲାଇଥିଲେ। ଏହି ଅବସରରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମାହେଶ୍ୱରୀ ଗୋଶାଳାର ଅଧ୍ୟକ୍ଷ ନିଗୁଡ଼ ମହାକୁଡ଼ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ତଥା ପରିବେଶବିତ୍ ଡକ୍ଟର ପ୍ରବୀର କୁମାର ଦାସ ଯୋଗଦେଇ ଗୋପ, ମଥୁରା, ବୃନ୍ଦାବନ, ରାଧାନଗର, କୃଷ୍ଣମୋହନପୁରକୁ ନେଇ ରାଧାକୃଷ୍ଣଙ୍କ ଲୀଳାକ୍ଷେତ୍ର ସହିତ ପ୍ରସ୍ତାବିତ ନନ୍ଦନବନ ପ୍ରକଳ୍ପ ସହିତ ସାମିଲ କରି 108 ଫୁଟ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଓଡ଼ିଶା ସରକାର ଓ ଭାରତ ସରକାର ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ସଭାରେ ଅନୁରୋଧ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ମାହେଶ୍ୱରୀ ଗୋଶାଳାର ସମ୍ପାଦକ କୃତିବାସ ବଲିଆ ଯୋଗଦେଇ ଚଳିତ ବର୍ଷ ଏକ ରାଜ୍ୟସ୍ତରୀୟ ପଞ୍ଚଦୋଳ ମହୋତ୍ସବ ଆୟୋଜନ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ଗୋବର୍ଦ୍ଧନ କର୍ଣ୍ଣ, ଶେଷଦେବ ମେହେର, କାର୍ତ୍ତିକ ପ୍ରଧାନ, ବାଳଗୋପାଳ ବାଙ୍କ, ଭକ୍ତ ଶ୍ରୀ ପାତ୍ର, ମୀନକୀର୍ତ୍ତନ ପ୍ରଧାନ, ନିରଞ୍ଜନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଅଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।